ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 22 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଗଣା ସେବା ଯୋଗାଉଛନ୍ତି ଗୁଗୁଲ ପେ ଓ ଫୋନ୍ ପେ। ହେଲେ ଜାଣନ୍ତୁ କିଭଳି କଲେ 5000 କୋଟି ଟଙ୍କାର ଲାଭ। ୟୁପିଆଇ ବା ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ମାଧ୍ୟମରେ ଟଙ୍କା ନେଣଦେଣ କରିବା ଅତି ସହଜ ହୋଇଛି। ସାରା ବିଶ୍ୱ ତୁଳନାରେ ଏହାର ସର୍ବାଧିକ ବ୍ୟବହାର ଭାରତରେ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଏଥିରେ ସେବା ଦେୟ ଦେବାକୁ ପଡୁନାହିଁ। ଭାରତରେ ବିଶେଷ କରି ଗୁଗୁଲ ପେ ଓ ଫୋନ୍ ପେ ନାମରେ ଦୁଇଟି କମ୍ପାନୀ ମାଧ୍ୟମରେ ୟୁପିଆଇ କାରବାର ସର୍ବାଧିକ ହେଉଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇଟି କମ୍ପାନୀ ଗ୍ରାହକ ବା ଉପଭୋକ୍ତାଙ୍କୁ ମାଗଣାରେ ସେବା ଯୋଗାଇ ଆସୁଥିବା ବେଳେ ଗତବର୍ଷ ଅର୍ଥାତ୍ 2024 ପର୍ଯ୍ୟନ୍ତ ଏହି ଦୁଇଟି କମ୍ପାନୀ 5065 କୋଟି ଟଙ୍କା ଲାଭ କରିଛନ୍ତି। କଥା ଉଠୁଛି ଯେ ମାଗଣା ସେବା ଯୋଗାଉଥିବା ଏହି ଦୁଇଟି କମ୍ପାନୀ କିଭଳି ଭାବେ ଏତେ ଟଙ୍କା ଲାଭ କରିଛନ୍ତି। ଆଇଏସବିସିର ଫାଉଣ୍ଡିଂ ପାର୍ଟନର ମୃଣାଲ ଜାଭେରୀ ଲିଙ୍କଡିନ୍ରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ଗୁଗୁଲ ପେ ଓ ଫୋନ୍ ପେରେ ରେଭିନ୍ୟୁ ମଡେଲ ବାବଦରେ ବିସ୍ତାର କରିଛନ୍ତି। ସେ କହିଛନ୍ତି କି ଏହି ଦୁଇଟି କମ୍ପାନୀ ଛୋଟ ଛୋଟ ଦୋକାନୀମାନଙ୍କ ଠାରୁ ସର୍ବାଧିକ ଲାଭ ଉଠାଉଛନ୍ତି। ଦୋକାନରେ ଲାଗିଥିବା ଭଏସ୍ ଅପରେଟିଂ ମେସିନ୍ରୁ ଏମାନେ ବିଶେଷ ଲାଭ ଉଠାଇଥାନ୍ତି।